ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଂଗ୍ରେସରେ ଯୋଗଦେଲେ ଶତାଧିକ ମହିଳା। ଜିଲ୍ଲାର 182 ପଞ୍ଚାୟତ ଓ ଦୁଇ ପୌର ପରିଷଦ କଂଗ୍ରେସ ଦଖଲ କରିବ। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ଆପ୍ପଲସ୍ୱାମୀ କାଡ୍ରାକା ଓ ମହିଳା ସଭାନେତ୍ରୀ ନନ୍ଦ ଗୌରୀଙ୍କ ନେତୃତ୍ୱରେ ଶତାଧିକ ମହିଳା ବିଭିନ୍ନ ରାଜନୈତିକ ଦଳ ଛାଡ଼ି ଶୁକ୍ରବାର କଂଗ୍ରେସରେ ଯୋଗ ଦେଇଛନ୍ତି। ଏନେଇ ଜିଲ୍ଲା କଂଗ୍ରେସ ସଭାପତି ସ୍ଥାନୀୟ ଅଶୋକ ହୋଟେଲରେ ଆୟୋଜିତ ମିଶ୍ରଣ ପର୍ବରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହିଳା କଂଗ୍ରେସ ସଭାନେତ୍ରୀ ଅମ୍ବିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମାବତୀ ମାଣ୍ଡଙ୍ଗୀ, ପିପଲଗୁଡ଼ା ସରପଞ୍ଚଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଜୟନ୍ତୀ ମହାରଣାଙ୍କ ସମେତ ଶତାଧିକ ମହିଳା ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ଦଳର ନୀତି ଓ ଆଦର୍ଶ ସମେତ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ବିଧାୟକ କାଡ୍ରାକା ଓ ବିଷମକଟକ ବିଧାୟକ ନୀଳମାଧବ ହିକକା କାର୍ଯ୍ୟ ଓ ଜନସାଧାରଣଙ୍କ ନିକଟରେ ରହି ସେମାନଙ୍କର ସମସ୍ୟା ବୁଝିଥିବାରୁ ମହିଳାମାନେ କଂଗ୍ରେସ ଦଳରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଜିଲ୍ଲାରେ କଂଗ୍ରେସ ଦଳକୁ ମଜବୁତ କରିବା ସହିତ ରାୟଗଡ଼ା ଓ ଗୁଣପୁର ପୌର ପରିଷଦ, ଗୁଡାରୀ ଏନ୍ଏସି ସମେତ ଜିଲ୍ଲାରେ 182ଟି ପଞ୍ଚାୟତ କଂଗ୍ରେସ ଦଖଲ କରିବ ବୋଲି ଜିଲ୍ଲା ସଭାପତି ତଥା ବିଧାୟକ କାଡ୍ରାକା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନଙ୍କୁ ନ୍ୟାଯ୍ୟ ପ୍ରଦାନ ନିମନ୍ତେ କଂଗ୍ରେସ କାମ କରିବ ବୋଲି ବିଧାୟକ କାଡ୍ରାକା କହିଛନ୍ତି।